ପରେ ଜାଣିନି ଆଉ ଟିକେ
Kumar Majhi OPS Ranchi ଏବଂ କମାଣ୍ଡ ପରିଚାଳନା ଦାୟିତ୍ୱରେ ଅଛନ୍ତି second in command Pradipta Kumar Dipta reserve ଏବଂ ସେ ସିଂହର ଏବଂ ଆହୁରି ପ୍ରବଳ ଆହୁରି ପ୍ରଚଣ୍ଡ ହେଇଯାଏ। ସେଥିପାଇଁ ତିରଙ୍ଗା ପତାକା ଆମ ସାମ୍ନାରେ ଥାଏ, ହାତରେ ତିରଙ୍ଗା ପତାକା ଥାଏ, ହୃଦୟରେ ଥାଏ। ଆମେ ସମସ୍ତେ।
ପଳେଇଲା।
ଅଭିବାଦନ କରୁଛନ୍ତି ପବିତ୍ର ଦିବସ ଅବସରରେ। ତାପରେ ମାତୃଶକ୍ତିର ପ୍ରତୀକ ସ୍ୱରୂପ ଶ୍ରୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆଲଫା ବେଗମଙ୍କ ନେତୃତ୍ୱରେ ଫ୍ଲେଗ ବେରର ଶୁଭଶ୍ରୀ ପଟେଲ ଆସୁଛନ୍ତି, ମଞ୍ଚକୁ ଅଭିବାଦନ କରୁଛନ୍ତି, ସମସ୍ତେ ଅଭିବାଦନ ଜଣାଉଛନ୍ତି। ତାପରେ ଆସନ୍ତି NCC academy platoon commander lieutenant Raman Pulia ଏବଂ ଫ୍ଲେଗ ବେରର ରାହୁଲ ବାରିକଙ୍କ ପ୍ରତିନିଧିତ୍ୱରେ ତାପରେ ଆସନ୍ତି NCC BR high school Sunil Kumar Nayak, platoon commander. ପଛକୁ ଆସନ୍ତି ଫ୍ଲେଗ ବେରର ରିପୁନ ଶାହ। ଆଗକୁ ଆଗକୁ ବଢି ଆସୁଛନ୍ତି, ମଞ୍ଚରେ ପ୍ରତିଷ୍ଠା ହେଉଛନ୍ତି। ଯେମିତି ଆମର ସ୍କାଉଟକୁ ବଲାଙ୍ଗୀରର ଗୌରବ ସ୍କାଉଟ ବିଆର ହାଇସ୍କୁଲର ପ୍ଲାଟୁନ କମାଣ୍ଡର ରିତେଶ ହରପାଲ। ପଛକୁ ଆସନ୍ତି ଫ୍ଲେଗ ବେରର ଅମରେଶ୍ୱର ମୁର୍ମୁ। ତତ୍ପରେ ପରେ ଆସନ୍ତି ସ୍କାଉଟ ଯେମିତି ଭାବନା ଆଗରେ ବଢୁଛନ୍ତି ସ୍କାଉଟ ମଣ୍ଟେସରୀ ପବ୍ଲିକ ସ୍କୁଲର ଫ୍ଲେଗ ପ୍ଲାଟୁନ କମାଣ୍ଡର ଆଶୁତୋଷ ନନ୍ଦ ଏବଂ ଫ୍ଲେଗ ବେରର ଉମା ମହେଶ୍ୱର। ତାପରକୁ ଧୀରେ ଧୀରେ ମଞ୍ଚ ଏବଂ ଫ୍ଲେଗ ବେରର ସଙ୍ଗୀତା ମେହେରଙ୍କ ଆହ୍ୱାନ ଦ୍ୱାରା ପରିଚାଳିତ। ତତ୍ପରକୁ ଆସୁଛନ୍ତି ଗାଇଡ ଟାଉନ ଗର୍ଲସ ହାଇସ୍କୁଲ ଗୌରବ ଏବଂ ଫ୍ଲେଗ ବେରର କନକ ମଞ୍ଜରୀ ଗୌରବ। ତାଙ୍କ ପଛକୁ ଆସୁଛନ୍ତି ଗାଇଡ ଗାର୍ଲସ ହାଇସ୍କୁଲ ଠିକାଦାର ପଡ଼ା ପ୍ଲାଟୁନ କମାଣ୍ଡର।
ଏ ମହାନ ପର୍ବକୁ ଆଜି ଆମର ସୌଭାଗ୍ୟ ଏବଂ ଆମର ଭାଗ୍ୟ ଏବଂ ଗୌରବ, ଏ ଦେଶର, ଏ ପୃଥିବୀର ଜାତୀୟ ପିତା ମହାତ୍ମା ଗାନ୍ଧୀ ର ନିଶାନା ଆଜି ଆମେ ଏ ତ୍ରିରଙ୍ଗା ପତାକା ତଳେ ପାଳନ କରୁଛେ। ତାଙ୍କର ନିଷ୍ଠା, ତାଙ୍କର ସତ୍ୟ, ଅହିଂସା ଏବଂ ଅସହଯୋଗ ଏବଂ ସେଇ ସମୟର ଆଜିକୁ 78 ବର୍ଷ ପୂର୍ବର